ଜୟଦେବ ବିହାର ସ୍ଥିତ ଓଭରବ୍ରିଜ ଠାରେ ଏକ ମାଙ୍କଡ଼ ପ୍ରାଣ ହରାଇ ବହୁତ ସମୟ ଯାଏ ରାସ୍ତା ଉପରେ ପଡ଼ି ରହିଥିଲା। ରାସ୍ତାରେ ବହୁତ ଲୋକ ଗମନାଗମନ କରୁଥିଲେ ମଧ୍ୟ କୌଣସି ଲୋକ ଜଣେ ହେଲେ ବି କେହି ଉଠେଇଲେ ନାହିଁ। ସେ ରାସ୍ତାରେ ଜଣେ ଅଟୋ ଭାଇ ଦେଖି ପଶୁ ପ୍ରେମୀ ପ୍ରଦୀପ ଭାଇଙ୍କୁ ଜଣାଇଥିଲେ। ତାପରେ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର କିଷାନ ଭାଇ ଯାଇ ମଧ୍ୟ ଯୋଗ ଦେଇଥିଲେ। ଅନ୍ତର୍ଯ୍ୟାମୀ ଧୀରେନ୍ ମଧ୍ୟ ଯୋଗଦେଇ ସେ ମର ଶରୀରକୁ ମାଟିରେ ପୋତି ଦେଇଥିଲେ। ଭଗବାନ କରନ୍ତୁ ସେ ମାଙ୍କଡ଼ର ଆତ୍ମାକୁ ଶାନ୍ତି ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୋ ଭାଇ ଜଣେ ଧୀରେନ୍ ଭାଇ, ସିଏ ବି ଜଣେ ଅଟୋ ଚାଳକ, ମୁଁ ବି ଅଟୋ ଚାଳକ। ସେ ଜୟଦେବ ବିହାର ଓଭର ବ୍ରିଜ୍ ତଳେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ ମାଙ୍କଡ଼। ଆପଣ ଦେଖିଥିଲେ ସବୁ। ସେଥିପାଇଁ ସେ ଭଡ଼ା ଛାଡ଼ିକି ଫେର ଅଡ଼ାଇଲା ବେଳକୁ ଦେଖିଲା ବେଳକୁ ସେ ମାଙ୍କଡ଼ଟା ସେଇଠି ପଡ଼ିଛି। ସମସ୍ତେ ମାନେ ଗାଡ଼ି ଘୋଡ଼ା, ବାଇକ୍, କାର୍ ସମସ୍ତେ ଯାଉନ୍ତି, କେହି ତାକୁ ଇଏ କରୁନାହାନ୍ତି। ମୋ ଭାଇ ଆମ ଗ୍ରୁପ୍ରେ ମେସେଜ୍ କରିଥିଲେ। ତାପରେ ମୁଁ ଡାଇରେକ୍ଟ ଫୋନ୍ କଲି। ମୁଁ କହିଲି, ଭାଇ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ପହଞ୍ଚି। ଆମର ଧୀରେନ୍ ଭାଇ, ଆମ ଅନ୍ତରା ବାବୁ, ତାପରେ ଲଭଷ୍ଟାରରେ ଆମର କୃଷ୍ଣା ଭାଇ ଅଛନ୍ତି, ମୁଁ ବି ଆସିଛି। ଆପଣମାନେ ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଷ୍ଟେସନ ଗୋଟିଏ ବୁକିଂରେ ଆସୁଥିଲି, ଆମର ନାଲକୋ ଟ୍ରାଫିକ୍ ଜୟଦେବ ଓଭରବ୍ରିଜ୍ ତଳୁ ଟିକେ 100 ମିଟର ପଛକୁ ଟିକେ ସେ ମାଙ୍କଡ଼ଟି ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ ରୋଡ଼ ମଝିରେ କିଣା। ଆଉ ମୋତେ ଭାରି କଷ୍ଟ ଲାଗିଲା। ଆଉ ମୁଁ ଯେହେତୁ ଆସୁଥିଲି, ମୁଁ ଯାହାକୁ ବି ଧରିକି ଆସୁଥିଲି, ତାକୁ ବି ଛାଡ଼ି ପାରିବିନି, କାରଣ ତାଙ୍କର ବି ପରୀକ୍ଷା ଥିଲା ନାଲକୋ ଟ୍ରାଫିକ୍ ପାଖରେ ଗୋଟେ କଲେଜରେ। ଆଉ ତାଙ୍କୁ ଛାଡ଼ିଲି। ମୁଁ କହିଲି, ଯଦି ସେଇ ଠାକୁର ମାଙ୍କଡ଼ ଠାକୁର ଯଦି ପଡ଼ିଥିବେ, ମୁଁ ତାହେଲେ ମୁଁ ମୋର ଆଣିକି ମୋ କର୍ତ୍ତବ୍ୟ ଅନୁସାରେ ମୁଁ କରିବି। ଆଉ ମୁଁ ଗଲାବେଳେ ଯେହେତୁ ସେଠି ମାଙ୍କଡ଼ଟା ପଡ଼ିଥିଲେ, ମୃତ୍ୟୁବରଣ କରିକି, ଆଉ ମୁଁ ତାଙ୍କୁ ମୋ ଗାମୁଛା ସାହାଯ୍ୟରେ ତାଙ୍କୁ ଧରିଲି ଆଉ ଆସିଲି। ଯେହେତୁ ଆମର ଶ୍ରୀରାମ ଯେଉଁ ପ୍ରଭୁ ହନୁମାନଙ୍କର ଭକ୍ତ ମାଙ୍କଡ଼, ଆଉ ଶ୍ରୀରାମଙ୍କ ଭକ୍ତ, ଆମ ହିନ୍ଦୁ ଧର୍ମର ଆମର ଭଗବାନ ଆମେ ମାନୁ। ଆଉ ଯାହାଫଳରେ ମୋତେ ଭାରି ଦୁଃଖ ଲାଗିଲା। ମୁଁ ଯାହାଫଳରେ ମୁଁ ତାଙ୍କୁ ଆଣିକି ମୁଁ ମୋର କର୍ତ୍ତବ୍ୟ ଅନୁସାରେ, ଆଉ ମୁଁ ଏକା ତ ମୁଁ କିଛି କରିପାରିଲିନି, ଫାଡ଼ ଫାଡ଼ କିଛି ନାହିଁ। ଆମର ଦୁଇ ସହଯୋଗୀ ଭାଇ ଚିହ୍ନା ଥିଲେ, ତାଙ୍କୁ ଡାକିକି, ତାଙ୍କୁ ଡାକିକି ସେ ବଡ଼ ଭାଇ ସବୁ କ'ଣ କହିବେ।
ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।